ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ମୋର ରଜ ଟାଇମ୍ର ଭିଡ଼ିଓ। ମୁଁ ଆପଣମାନଙ୍କ ପାଖରେ ବହୁତ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ କରୁଛି, କାହିଁକିନା ଯେହେତୁ ବାଲେଶ୍ୱରରେ କିଛି ପ୍ରୋବ୍ଲେମ୍ ପାଇଁ ଆମର ନେଟ୍ କନେକ୍ସନ୍, ଇଣ୍ଟରନେଟ୍ କନେକ୍ସନ୍ ପୁରା କଟି ଯାଇଥିଲା, ସେଥିପାଇଁ ମୋର ଭିଡ଼ିଓଟା ଅପଲୋଡ଼ କରିବା ବହୁତ ଲେଟ୍ ହେଇଯାଉଛି। ଏଇଟା ରଜର ସେକେଣ୍ଡ ରଜ ଦିନ ଆମେମାନେ ଯାଇଥିଲୁ ତାରିଣୀ। ତାରିଣୀ ଆମେମାନେ ଯାଇଥିଲୁ, ସେଇଦିନକାର ଭିଡ଼ିଓ ଏଇଟା।
ବାପା କହୁଥିଲେ ଇଏ
ତ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଚାଲନ୍ତୁ ଯିବା ତାରିଣୀ, ଆଉ ମୁଁ କ'ଣ କ'ଣ କଲି ଦିନସାରା, କୁଆଡ଼େ କୁଆଡ଼େ ବୁଲିଲି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତାର ଗୀତ ପଶିବ। ସେଟା କଣ?
କଣ?
ପାହାଡ଼ ସିନା, ଗଛ ଫଛ ନାହିଁ ନା। ଜଙ୍ଗଲ ପାଇଁ ତ ବସୁଛ, କଣ ମାନୁଛି ନା ଦଉଛି।
ସାର୍ ପକାନ୍ତି ପୁଣି।
ସେ ମଣିଷକୁ ମଣିଷ ଭଳିଆ ପଡିନି ଭଲ। ଶୋଇ ପଡ଼ିଲା ଲୋ ଭାଇ।
ଇଏ ଭାଇରସ ଶୋଇ। ଏଇ ଟାଇମର ଚିଙ୍ଗୁଡ଼ି ଫ୍ରାଏ ଭଳିଆ ଚାଲିଥିବ, ଚିଙ୍ଗୁଡ଼ି ଫ୍ରାଏ, ମଟନ କଷା ଖାଇ ଖାଇକା ଭାତ।
ଠାକୁର ପାଖକୁ ଯାଉଛି।
ଠାକୁର ପାଖକୁ, ତାରିଣୀ ପାଖକୁ ଯାଉଛୁ, ଠାକୁର ପାଖକୁ। ହଉ, ଆସିଲା ବେଳକୁ ଖାଇବୁ।
ଏଇ ସାମ୍ନାଟା କରିବି।
ମାଡ଼ା ତୋ ପାଟି ଟିକେ ବନ୍ଦ କରି ଶୋଇପଡ଼।
ଶୋଇ ପଡ଼ିବ।
ଶୋନା, ସେଇଭଳିଆ ଶୋଇଦବ ସେଇକି।
ଏ ରାଜ୍ୟ କାକା ଅଣ୍ଡା ଫଣ୍ଡା ଦେଖିକି ଶୋଉଛୁ।
କହନା କହନା।
କଣ ଲାଗିଛି?
କହନା ପୁଣି ମନ।
ସେ ଖାଲି ବାହାର କଲା ଭାଇ ହେଲା ରାଜା ରାଜା।
ବାବା।
ରାଜା ଦି ହାତ ପୁରା। ସେ ବିଲେଇ ଇଏ ହେଲା ବାଘ, ସେ ବିଲେଇ।
ଛୋଟ ବାଘ, ସେ ଛୋଟ ବାଘ।
ନା, ଯାଇନି। ଏଇଟା ହାତୀ ଚଲା କଥା, ହାତୀ ଏଇଠି ଅଛନ୍ତି।
ହାତୀ ଅଛି?
ହୁଁ, ଏ ଜଙ୍ଗଲ ହାତୀ ଅଛନ୍ତି। ହଁ, ଏଇ ଦିନ ତ ବାହାରିବେ।
ହାତୀ ବା ସେ କନ୍ୟା କହୁଥିଲା ତା ଭଉଣୀ ଗାଁର। ପଦ୍ମା ସୋହନା।
ଦୂରରୁ ସେ ଅଲଗା ରୋଡ, ମୁଁ ଅଲଗା ରୋଡ, ଦୂର ବୁଝିଲେନି। ଏଇ ଏବେ ନେଲ ନେଇପାରିବ ବଡ଼ା।
ଖାଇବ ନା ଖାଲି?
ଘର ପହଞ୍ଚିଲା ବେଳକୁ ଜେଜେ ହାତରେ ପିଠା ବନେଇକି ଯିଏ ଜଣେ ଗୋଡ଼ ହାତ ନଥିବ।
ନା ବା, ସେ ପିଟି ହଉଛି।
ମଟନ ଫଟନ କରିବା ନା କଣ?
ମା ହବିର ଖାଲି ମଟନ ଚିଙ୍ଗୁଡ଼ି, ଟିକେ ପୂଜାଟା ସରୁ।
ଏଇଟା କେନାଲଟା ହେଇଛି, କାମୁଡ଼ି କୁମୁଡ଼ି ପକେଇବେନି ତ?
ବେଶୀ ଗରମ ହଉଥିବ ଏଇଠି।
ହଁ, ଏଇଟା ପାହାଡ଼ିଆ ଏରିଆ, ମାନେ ଯେମିତି ଗରମ ହଉଥିବ ସେମିତି ଶୀତ ବି ସେମିତି ହଉଥିବ।
ରାତିରେ ଶଳା ଥଣ୍ଡା ହଉଥିବ।
ହଁ।
ଦେଖ, ଏଠି ସୋଲାର ଚଲେଇଛନ୍ତି, ସୋଲାରଟା। ଏସବୁ ଏରିଆକୁ ଦେଖ, ରାସ୍ତା ହେଇଯାଇଛି ସବୁ।
ସେ ଜଙ୍ଗଲ ଏରିଆର ରାସ୍ତା ବଢିଆ।
ଏଠି ଦେଖନ୍ତୁ, ଆମେମାନେ ଆଉ ଗୋଟେ ଜାଗାକୁ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଗଡ଼ଚଣ୍ଡୀ।
କଣ ହେଇଛି?
ତାରିଣୀରୁ ଆମେ ତାରିଣୀର ଆଗକୁ ଭଦ୍ରକ ପାଖାପାଖି।
ଖାଇବା ଅଛି, ବାଥରୁମ୍ ସେଇଠି ଅଛି। ବନ୍ଦ କାଇଁ ହବ?
ଯେହେତୁ ଆମେ ଗାଁରୁ ଆସିଥିଲୁ, ଶାଶୁଘରୁ ଆସିଥିଲୁ, ଶାଶୁଘରୁ ଚାନ୍ଦବାଲିରୁ ଆସିଥିଲି ମୁଁ।
କବାଟଟା ବନ୍ଦ। ସେ ଗାଡ଼ିଟା ସାଇଡ୍ କରିଦିଅନ୍ତୁ।
ସେଥିପାଇଁ ଆମେ ଭଦ୍ରକ ତ କ୍ରସ୍ କରିକି ଯିବା, ସେଥିପାଇଁ ଆମେ ଗଡ଼ଚଣ୍ଡୀ ବି ଟିକେ ବୁଲି ଦେଇ ଗଲୁ। ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ହେଇଛି।
ହୁଁ, ଚାଲ ଚାଲ।
ତ ଯିବା ଏବେ ଭିତରକୁ। ଭିତରେ ବହୁତ ସାରା ମାଙ୍କଡ଼ ବି ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଜୋତାଟା ଏଇଠି ଖୋଲି ଦେଇ ଯିବା ନା? ଜୋତାଟା ଏଇ ଉପରକୁ ନେଇ ପଳେଇଯିବ। ଚାଲ ଉପରକୁ, ଏଇ ଚାଲ ଚାଲ। ଏଇ ତାକୁ ଧରିଥାଅ, କାମୁଡୁ କୁମୁଡୁ କାମୁଡୁ ଦବ। ମାମୁନୁ, ପାପୁଲୁ ହାତ ଧରିଥିବୁ। ହାଇ, ସେ ପାଙ୍କଡ଼ ମାଙ୍କଡ଼ କହିଲାଣି ହାଇ ହାଇ ହ୍ୟାଲୋ ଚଲେଇଛ। ଜୋତା ରଖ, ଜୋତା କାହିଁ ରଖିବ କୁହନି? ଏ ତୁମେ ଚାଲ, ତମେ ଜୁତା ଖୋଲନି। ସେ ମୁଁ ଖୋଲିବିନି, ଥାଉ। ଯୋଉଠି ହେଲେ ଗୋଟେ ସାଇଡ଼ରେ ଜୁତା ଖୋଲିକି ଏତେ ବାଟ ଚାଲି ହବନି।
କହୁଥିଲୁ କାଇଁ? ସେଇ ତଳେ ଯିବା ଉପରକୁ।
ଏ ଏତେ ଉଞ୍ଚା ଚଢ଼ି ହବନି।
କିଛି ନାହିଁ, ସଇଲା, ଚାଲ, କ୍ୟାନସଲ ହେଇଗଲା।
ଟାଟା, bye bye.
ହବି ଗୋଡ଼ ଧରିକି ଓଳି ପଡ଼ିବ ଏକାଥରେ।
ନା, କିଛି କରିନି, ସେମିତି କିଛି କରିବେନି। ଖାଲି ହାତ ମାରିବାକୁ ଯାଉଥିଲେ ବୋଲେ ହେଇଯିବ।
ମମି କହୁଛନ୍ତି ତାକୁ ନଗେଇଛୁ ପାଲା ଖାଉ ତ ପୁଣି ବସୁନୁ, କାହିଁକି ନଗେଇଛୁ ପାଲା ଏଠି?
ତତେ।
ନା, ତତେ କେହି ଗୁଡୁନି।
ଏଇ ଝିଅ।
ସେ ଖାଲି 4ଟା ବାଜିଯାଉ ଖାଲି।
ଏଠି ବସିକି ତାର କ'ଣ ନଡ଼ିଆ, ଖାଲି ନଡ଼ିଆ ଭୋଗ ଯିଏ ଯାହା ଦେଲା ଖାଇଦେଲେ। ଠାକୁର ଅଛନ୍ତି। ଏଇଠି ଗୋଟେ କ'ଣ ଗୁମ୍ଫାଟା ଅଛି ନା?